20 ଟଙ୍କାରେ ନବୀନ ଦେଉଥିଲେ ଆଳୁ, କାହିଁକି ପାରୁନାହାନ୍ତି ମୋହନ? ସରକାରଙ୍କୁ ନାହିଁ ଲୋକଙ୍କ ଭୟ, ମୋହନଙ୍କ ମୁହଁ ଉପରେ କହିଲେଣି ଲୋକେ। 6 ମାସରେ ହନ୍ତସନ୍ତ ଜନତା ଭାଙ୍ଗିଯିବ କି ବିଜେପି ସରକାର? ଓଡ଼ିଶାରେ କାହିଁକି ସରକାର ପରିବର୍ତ୍ତନ କଲେ ଲୋକେ? ବିଜେପିକୁ ଭୋଟ ଦେଇ ଭୁଲ କରିଦେଲେ କି ସାଧାରଣ ଜନତା? ସାଧାରଣ ଲୋକଙ୍କ ଦୁଃଖ ବୁଝିବାରେ ଫେଲ୍ ମାରିଗଲେ କି ମୋହନ ସରକାର? ହୁ ହୁ ହୋଇ ବଢୁଛି ଦରଦାମ ବୃଦ୍ଧି, କିନ୍ତୁ ଏହାକୁ ନିୟନ୍ତ୍ରଣ କରିବାରେ କାହିଁକି ଫେଲ୍ ବିଜେପି? ମନ୍ତ୍ରୀଙ୍କ କଥାରେ କାହିଁକି ରହୁନି ତାଳମେଳ? ହଁ ଆଜ୍ଞା, ଏ ସମସ୍ତ ପ୍ରଶ୍ନ ଆମେ କରୁନୁ, ବରଂ ସାଧାରଣ ଜନତା ମୋହନଙ୍କ ମୁହଁ ଉପରେ ଏଭଳି ପ୍ରଶ୍ନ କରିବାକୁ ଲାଗିଲେଣି। 6 ମାସର ସରକାରରେ ଲୋକମାନେ ଦରଦାମ ବୃଦ୍ଧିକୁ ନେଇ ହନ୍ତସନ୍ତ ହେଲେଣି। ଆଳୁ, ପିଆଜ ଠାରୁ ଆରମ୍ଭ କରି ଡାଲି, ତେଲ, ସବୁ ପ୍ରକାର ଜିନିଷର ଦରଦାମ ଆକାଶ ଛୁଆଁ। କେଜି ପିଛା 50 ଟଙ୍କା ଦେଇ ଆଳୁ କିଣୁଛନ୍ତି ଲୋକେ, ହେଲେ ମୋହନଙ୍କ ଉପରେ କିଛି ପ୍ରଭାବ ପଡୁନାହିଁ, ଯାହା ସାଧାରଣ ଖାଉଟିଙ୍କ ପକେଟକୁ ବାଧୁଛି। ନିଜେ ନିଜ ହାତରେ ଛୁରୀ ମାରି ଲୋକ ମରିଛନ୍ତି ବୋଲି କହିଲେଣି। ଲୋକଙ୍କ କୌଣସି ସୁବିଧାରେ ନାହିଁ ବିଜେପି ସରକାର। ନବୀନଙ୍କ ସମୟରେ ଆଳୁ କେଜି 20 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ 50 ଟଙ୍କା ଦେଇ ଆଳୁ କିଣୁଛୁ। ଯାହାକୁ ଭୋଟ ଦେଇ ନିର୍ବାଚିତ କଲୁ, ସେ ଆମ ଦୁଃଖ ବୁଝୁନାହାନ୍ତି। ଘରେ ବସି ମନ୍ତ୍ରୀମାନେ ବଡ଼ ବଡ଼ କଥା କହୁଛନ୍ତି, କିଛି କାମ ନାହିଁ। ଏକଥା ଆମେ କହୁନୁ, ବରଂ ଏଇ ମଉସା ଜଣକ କହୁଛନ୍ତି।
ଆମେ ନିଜେ ନିଜ ହାତରେ ଛୁରୀ ମାରିଲା ଭଳିଆ ଲୋକ ମରିଛନ୍ତି, ଆଉ କାହାର ବି କିଛି ଲାଭ ନାହିଁ। ଏ ବିଜେପି ସରକାର ଲୋକଙ୍କର କୌଣସି ସୁବିଧାରେ ନାହିଁ। ମାନେ ନବୀନ ପଟ୍ଟନାୟକ ସମୟରେ ଥିଲା ଆଳୁ କେଜି 20 ଟଙ୍କା, ତେଲ ଲିଟର ଥିଲା 90 ଟଙ୍କା। ଏବେ କରିଛନ୍ତି 150, 140, 124। ଏ ଟଙ୍କା ଏପଟେ ନେଉଛି, ସେପଟେ କହୁଛି ସୁଭଦ୍ରା ଯୋଜନା ଦେଇଦେଲୁ ଆମେ 5000 ଲେଖେ। ଏସବୁ ମିଛ ଠକ ଜିନିଷ ଗୁଡ଼ାକ। ଆଉ ଯେଉଁ ଜିନିଷ ଗୁଡ଼ାକ ହେଉଛି କ'ଣ, ଯେଉଁ 50,000 ଟଙ୍କା ଯେଉଁ ଦେଉଛନ୍ତି, ଆମଠୁ ନେଇକିରି ଆମକୁ ଦେଉଛି। ମାତ୍ର ଯେଉଁ କହୁଛି ସେ ତା ଖାଲି ଘରେ ବସିକି ସେ କହୁଛି, ଏଇ ଯେ ବଜାରରେ ବିକା ହେଉଛି 45, 50, କାହିଁ ପଦ ଆସିକି ଚଢ଼ଉ କରୁନ? ଆମେ ନେବୁ 50 ଟଙ୍କାରେ ଆଳୁ କେଜି। ତମେ ନାଇଁ, ମନ୍ତ୍ରୀ ପଦରୁ ଓହରିଯା। ତୁ ଯଦି କରିପାରୁନୁ ତ କାହିଁ ରହୁଛୁ? ବିଜେପି ସରକାର ଲାଜ ଲାଗୁନି ଟିକେ? 40 ଟଙ୍କା ଆଳୁ କେଜି ଖାଇବୁ? 20 ଟଙ୍କା ଥିଲା ନବୀନ ପଟ୍ଟନାୟକ ଅମଳରେ। ସେଇ କଥା ମାନେ ମୋହନ ମାଝୀ ବି ବୁଝୁନାହିଁ, ମାନେ ସିଏ ଜାଣିବା ଦରକାର। ତମେ ବିଜେପି, ତମେ ଶାସନ ତ କରୁଛ, ଆଳୁ କେଜି ଆମେ 50 ଟଙ୍କା ନେବୁ? ଆଉ ନବୀନ ପଟ୍ଟନାୟକ ସମୟରେ ବା 20 ଟଙ୍କା ଥିଲା।
ଏଇଥିପାଇଁ ଲୋକ ପରିବର୍ତ୍ତନ କରିଥିଲେ କି?
ଲୋକ ଚାହିଁଥିଲେ କିଛି ଗୋଟେ ଭଲ ହେବ। ଇଏ ଭଲ ଜାଗାରେ ଖରାପ କରିବାକୁ ବସିଛି, କିଛି ଲାଭ କରୁନି। କାହାର ସୁବିଧା କରୁଛି? ତମେ ଏସ୍ଓପି କଲ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କହିଲା ଯେ କ'ଣ ସୁଭଦ୍ରା ଯୋଜନାରେ ସବୁ ହର ମହିଳାକୁ 50,000 ଦେବ, 50,000 ଟଙ୍କା ଦେବ। ଦେଖିଲା ବେଳକୁ ଇଏ ଏସ୍ଓପି କରିଦେଲେ ଓଡ଼ିଶାରେ ବସିକିରି 21ରୁ 60, 21ରୁ 59, ତା ମାନେ ଅଧା ଲୋକ ରହିଗଲେ। ସେ ବୁଢ଼ୀ ମାନେ ସେମାନେ ସୁଭଦ୍ରା ହେଲେନି, ସେ ସବୁ ବୁଢ଼ୀ ହେଲେ। ଏ ସରକାର ମାନେ ଠକିବାରେ ଖାଲି ଚାଲିଛି, ଆଉ କିଛି ନାହିଁ। ଲୋକଙ୍କର କୌଣସି ସୁବିଧା ନାହିଁ। ପଟ୍ଟନାୟକର ବିଷୟରେ ଆସିବ କାହିଁକି? ନବୀନ ପଟ୍ଟନାୟକଙ୍କର ଗୋଡ଼ଧୁଆ ପାଣିକି ତମେ ସମାନ କି? ନବୀନ ପଟ୍ଟନାୟକ ସେ ଭିତରେ ତାକୁ କହୁଛ ନବୀନ ପଟ୍ଟନାୟକ କିଏ, ତୁ କିଏ? ନବୀନ ପଟ୍ଟନାୟକ ତାର ଭଲ କାମ ସେ କରୁଥିଲା।
ଆପଣ ଭୋଟ କାହାକୁ ଦେଇଥିଲେ?
ଆମେ ଆମର ଦେଇଥିଲୁ, ଏଇ ଏକ ଦେଇଥିଲୁ। କ'ଣ କରିବୁ ଆଉ? ହଁ, ଆଳୁ କେଜି ବର୍ତ୍ତମାନ ସେ ମୋତେ କହିଲେ 50 ଟଙ୍କା। ଆଳୁ କେଜି ତ ଆମେ ତା 3-4 ଦିନ ଆଗରୁ ନେଇଥିଲି 40 ଟଙ୍କାରେ, ଆଜି କହୁଛନ୍ତି 50 ଟଙ୍କା। ୟୁପିରୁ ଆଳୁ, ଯୋଗୀ ପାଖରୁ ଆଳୁ ଆଣିଛନ୍ତି, ଯେଉଁଟାକି ପୋଚକା ଆଳୁ ଆଣିଛନ୍ତି, ସେଗୁଡ଼ାକ କାଟିଦେଲେ ସେ ଭିତରେ କଳା ଥିବ।
କେବଳ ଦରଦାମ ବୃଦ୍ଧି ନୁହଁ, ବରଂ ସୁଭଦ୍ରା ଯୋଜନା ଓ 3000 ଟଙ୍କା ଭତ୍ତା ପ୍ରସଙ୍ଗ ନେଇ ଲୋକେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂରିଥିବା ବେଳେ ଘରେ ନ ପଶୁଣୁ ଚାଳ ବାଜିବା ପରିସ୍ଥିତି ସୃଷ୍ଟି ହେଉଛି। 6 ମାସର ସରକାର ଭିତରେ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଲେଣି। ତେବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସରକାର ଚାଲିବ ନା ପୁଣି ବିଭିନ୍ନ ସମସ୍ୟା ଭିତରେ ସରକାର ଛନ୍ଦି ହୋଇ ଭାଙ୍ଗିଯିବ, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।